ମୋ ଆଖିର ଲୁହ ହେଲେ ନଈ ଧାର, ପଣତେ ପୋଛି ମା କରେ ଆଦର। ମୋ ଆଖିର ଲୁହ ହେଲେ ନଈ ଧାର, ପଣତେ ପୋଛି ମା କରେ ଆଦର। ସୁଖରେ ଦୁଃଖରେ ସାହା ମୋର, ଉପାସେ ଥିଲି ମା ବୁଝେ ଅନ୍ତର। ସୁଖରେ ଦୁଃଖରେ ସାହା ମୋର, ଉପାସେ ଥିଲି ମା ବୁଝେ ଅନ୍ତର। ପାଶେ ମୋ ବସି ମୋ ମୁଣ୍ଡ ଆଉଁସି, ପାଶେ ମୋ ବସି ମୋ ମୁଣ୍ଡ ଆଉଁସି, କହି ତୁ ଏକା ଧନ ମୋ ଦୁଃଖୀ ଶଙ୍ଖାଳି। ମାକୁ ମାଗିଲି ତା ପାଦ ଧୂଳି, ମା ଦେଲା ମତେ ଆଶିଷ ଢାଳି। ମା ହାତ ପରଶେ କି ଯାଦୁ ଅଛି, ରୋଗ ଶୋକ ଭୋକ ଭୁଲି ଯାଇଛି। ମା ହାତ ପରଶେ କି ଯାଦୁ ଅଛି, ରୋଗ ଶୋକ ଭୋକ ଭୁଲି ଯାଇଛି। ଫୁଲଠୁ ନରମ ମାର ମନ, ପାଷାଣଠୁ ଟାଣ ତା ଅନୁଶାସନ। ଫୁଲଠୁ ନରମ ମାର ମନ, ପାଷାଣଠୁ ଟାଣ ତା ଅନୁଶାସନ। ଦୋଷ ଯେବେ କଲି ମା ଦିଏ ଗାଳି, ଦୋଷ ଯେବେ କଲି ମା ଦିଏ ଗାଳି, ଲାଗେ ମତେ ସତୀ ଚନ୍ଦନ ଭଳି। ମାକୁ ମାଗିଲି ତା ପାଦ ଧୂଳି, ମା ଦେଲା ମତେ ଆଶିଷ ଢାଳି। ମାକୁ ମାଗିଲି ତା ପାଦ ଧୂଳି, ମା ଦେଲା ମତେ ଆଶିଷ ଢାଳି। ସରାଗେ ହସିଲା ମା କହିଲା, ଆଇସ ପାତୁ ନଈର ବାଲି। ମାକୁ ମାଗିଲି ତା ପାଦ ଧୂଳି, ମା ଦେଲା ମତେ ଆଶିଷ ଢାଳି। ଆ, ଆ, ହୋ, ଆ,
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର। ଆଜି ଗୋଟେ ସୁନ୍ଦର ଲୋରି ମୁଁ ଡବ୍ କଲି, ଯେଉଁଟାକି ଗୋଟେ ମା ଆଉ ପୁଅର ଗୋଟେ ସ୍ନେହ ମମତାକୁ ନେଇକି ଗୋଟେ ଲୋରି କରାହେଇଛି, ଯାହାକୁ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି ଦିନେଶ ମଲ୍ଲିକ ଭାଇ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁଦିଂ, ସ୍ଲୋ, ମାନେ ସତରେ ଯେମିତି ପୁଅକୁ ନିଦ ଲାଗିଯିବ, ସେଇ ଟାଇପ୍ର ଗୀତଟେ କରାହେଇଛି। ଆଉ ତାକୁ ସୁନ୍ଦର ଭାବରେ ଲେଖିଛନ୍ତି କୃଷ୍ଣଚନ୍ଦ୍ର ମହଲା ସାର୍, ଯିଏ ଜଣେ ରିଟାୟାର୍ଡ ଏଜୁକେସନାଲିଷ୍ଟ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମାନେ ଆପଣଙ୍କୁ ଶୁଣିଲେ ହିଁ ଆପଣ ସେ ଜିନିଷଟା ଫିଲ୍ କରିପାରିବେ। ମୁଁ ତ ଭାବୁଛି ଯେତେ ମା ପୁଅ ଅଛନ୍ତି, ତାଙ୍କର ସବୁ ଛୋଟ ବଡ଼ କଥା ମନେ ପଡ଼ିଯିବ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ତ ଆପଣମାନେ ଅତି ମାତ୍ରାରେ ଦେଖନ୍ତୁ ଗୀତଟିକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଲୋରି ବହୁତ ରେୟାରଲି ଲୋରି ଗୀତଟା ମାର୍କେଟକୁ ଆସେ। ତ ଲୋରି ଗୀତଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ତାର। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏଇନା ଆଶା ରଖୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ଜୟ ଜଗନ୍ନାଥ।
ନମସ୍କାର। ଆଉ ଗୋଟେ ଗୀତ ସା ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି, ଯେଉଁ ଗୀତକୁ ସବୁଦିନ ଏଭରଗ୍ରିନ୍ ବାଜିବ। ଗୀତଟିକି ଯେଉଁ ପ୍ରକାର ଗାଇଛନ୍ତି, ତା ଗୀତର ଯାଦୁ ଆପଣମାନେ ସେ ଗୀତ ଶୁଣିଲେ ଜାଣିବେ। ପୁଣି ଧନ୍ୟବାଦ ଦେବି ତପୁ ମିଶ୍ର ମ୍ୟାଡ଼ାମକୁ, କାରଣ ତାଙ୍କ ଗୀତ ମୋ ଲାଇଫରେ ଯେତେ ଗୁଡ଼ା ଗୀତ ସେ ଗାଇଛନ୍ତି, ତାଙ୍କର ଗୋଟେ ଟିପିକାଲ ଭଏସ୍, ଯେଉଁ ଭଏସ୍ ଓଡ଼ିଶାର ପ୍ରାୟ ନାହିଁ ବୋଲି କହିଲେ ଚଳେ। ତେଣୁ ଆମେ ସେ ଗୀତକୁ ଗୋଟେ ଜଗନ୍ନାଥ ପାଖରେ ମା ପୁଅର କଥାକୁ ନେଇକି, ଜଗନ୍ନାଥଙ୍କୁ ନେଇକି ଯେଉଁ ଗୀତ ସେ ପରିବେଷଣ କରିଛନ୍ତି ଓଡ଼ିଶାର ପପୁଲାର ସିଙ୍ଗର, ଏମିନେଣ୍ଟ ସିଙ୍ଗର ତପୁ ମିଶ୍ର, ଏବଂ ଲେଖିଛନ୍ତି ବରିଷ୍ଠ ପ୍ରଶାସନ ଅଧିକାରୀ ଏବଂ ଜନଜାତି ଶିକ୍ଷା ମଣ୍ଡଳର ନିରୀକ୍ଷକ ଭାବରେ କାର୍ଯ୍ୟ ଚଲାଉଥିଲେ ଏବଂ ରିଟାୟାର୍ଡ଼ ହେଇଛନ୍ତି କୃଷ୍ଣଚନ୍ଦ୍ର ମହଲା ସାର୍। ସହଧର୍ମିଣୀଙ୍କର ପ୍ରେରଣାରେ ଏ ଗୀତଟି ତାଙ୍କର ରଚନା କରିଥିଲେ, ମାଆକୁ ମାଗିଲି ତା ପାଦ ଧୂଳି। ଆଉ ଗୀତଟି ମ୍ୟୁଜିକ୍ ମୋର ଥିଲା। ଯଦି ଆଶା କରିବି, ଯଦି ଗୀତଟି ଭଲ ଲାଗେ, ଆପଣମାନେ ଏଇ ଚ୍ୟାନେଲରେ, ଇ ନ୍ୟୁଜ୍ ଚ୍ୟାନେଲରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନମସ୍କାର, ମୁଁ ଗୀତିକାର କୃଷ୍ଣଚନ୍ଦ୍ର ମହଲା। ଆଜି ସା ଷ୍ଟୁଡ଼ିଓରେ ମୋର ଗୋଟିଏ ସୁନ୍ଦର ଗୀତ ରିଲିଜ୍ ହେଇଛି। ଗୀତଟି ଏକ ଭିନ୍ନ ସ୍ୱାଦର ଗୀତ, ମାଆକୁ ମାଗିଲି ତା ପାଦ ଧୂଳି, ମା ଦେଲା ମୋତେ ଆଶିଷ ଢାଳି। ଏ ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ଆଗଧାଡ଼ିର ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ଏବଂ ଏହାକୁ ଗାଇଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଗାୟିକା ତପୁ ମିଶ୍ର। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।